ଜୟ ଜଗନ୍ନାଥ, ସୀତାରାମ। ଆଜି ବିଚାର କରିବା କେଉଁ ଦେବତାଙ୍କୁ ଆମେ ସେବା କରିବା, କେଉଁ ଦେବତାଙ୍କୁ ଆମେ ସ୍ମରଣ କରିବା, କେଉଁ ଦେବତାଙ୍କୁ ଆମେ ନାମ ଜପ କରିବା। ସତ୍ୟରେ ବିଷ୍ଣୁ 10 ଅବତାର, ତ 10 ଅବତାର ଭିତରୁ ମୁଖ୍ୟ ଅବତାର ନୃସିଂହ ଅବତାର, ଦ୍ୱିତୀୟରେ ରାମ, ତୃତୀୟରେ କୃଷ୍ଣ। ଆମେ ବି ସେବା କଲା ଭିତରେ ତିନିଙ୍କ ଭିତରେ ଅଛେ। ତାପରେ ଆମର ଚତୁର୍ଥରେ ଓଡ଼ିଶା ଜଗନ୍ନାଥ। ଆଚ୍ଛା, ଏ ତିନିକି ପ୍ରଥମେ ବିଚାର କରିବା। ବିଷ୍ଣୁ ତ ବ୍ୟସ୍ତ ରହିଲେ, କାହିଁକିନା 10 ଅବତାର ନେବେ। ତେଣୁ ବିଷ୍ଣୁଙ୍କୁ ଡାକିଲେ ସେ ବା କେଉଁଠି ଶୁଣିବେ, ସେ ଯେତିକି ବ୍ୟସ୍ତ ଅଛନ୍ତି। ପ୍ରଥମ ଅବତାରରେ ଆସିଗଲେ ନୃସିଂହ ଅବତାର। କାମ ହିରଣ୍ୟକଶ୍ୟପକୁ ବଧ। ତାମାନେ ନୃସିଂହ ଅବତାରରେ ସେ ଆସିଲେ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ। ନୃସିଂହକୁ ଡାକିବା, ସେ ବି ଶୁଣିବେନି, ତାଙ୍କର ସୀମିତ କାମ ଥିଲା ହିରଣ୍ୟକଶ୍ୟପକୁ ବଧ କରିବା, ପୁଣି ଚାଲିଯିବା, ସରିଗଲା ତାଙ୍କ କାମ। ତାଙ୍କର ଯେତିକି ସମୟ ପାଇଁ ତାଙ୍କର ଚରିତ୍ର ଥିଲା ସେତିକି ସମୟ ସେ ରୋଲ୍ କରିଦେଲେ, ଚାଲିଗଲେ। ହଉ, ଆସିଲା ତାପରେ ତ୍ରେତୟା ଯୁଗ, ରାମ ଅବତାର। କର୍ମ ଦୁଇଟି, ରାବଣ କୁମ୍ଭକର୍ଣ୍ଣକୁ ବଧ କରିବା, ସରିଗଲା। ହନୁମାନଙ୍କୁ ଭକ୍ତ କରିଦେଲେ, ମହାନ କରିଦେଲେ। ଏଇଠି ଗୋଟେ କଥା ମନେ ପଡ଼ୁଛି, ଯେଉଁମାନେ କହୁଛନ୍ତି ହନୁମାନଙ୍କର ନାଁ ନେଇକି ଚାଲୁଛନ୍ତି ବା ବିକି ବେପାର କରିକି ତ ଚଳୁଛନ୍ତି, ସେ ଯାହା ହଉ, ସେମାନେ କହୁଛନ୍ତି ଯେ ଆମ ପାଖକୁ ଆସେ, ଆମେ ରୋଗ ଭଲ କରିଦେବୁ। ରୋଗ ଭଲ କରିକି ବି ଦେଖେଇ ଦେଉଛନ୍ତି। ଯେତେବେଳେ ଲକ୍ଷ୍ମଣ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି, ସ୍ୱୟଂ ରାମ ସ୍ୱୟଂ ହନୁମାନ ନିଜେ ଅଛନ୍ତି। ଯାଉଛନ୍ତି କ'ଣ ପାଇଁ ନା ଔଷଧ ପାଇଁ, କେଉଁଠିକି ବିଶଲ୍ୟକରଣୀ ଗଛ ଆଣିବା ପାଇଁ। ଆରେ ସ୍ୱୟଂ ତ ସିଏ ଅଛନ୍ତି, ରୋଗ ତ ଭଲ ହେବା କଥା, ସେଠି ବିଶଲ୍ୟକରଣୀ ଗଛ ପାଇଁ କାହିଁକି ଯାଉଛ? ଟିକେ ଆର ଭିଡ଼ିଓରେ କହିଥିଲି ଯେ ଶରୀର ଆଉ ଜୀବ, ଶରୀର ସଂସାର, ଜୀବ ଈଶ୍ୱର। ତେଣୁ ଶରୀର ଯଦି ସଂସାରର, ଶରୀର ପାଇଁ ସଂସାରରେ ଔଷଧ ଅଛି, ତା ପାଖକୁ ଚାଲିଗଲେ ସେ ଭଲ କରିଦେବନି କେବେ? ସେ ଜୀବ ପାଇଁ ଅଛି। ଜୀବ କିଏ ନା ସନ୍ତାନ କାହାର? ସରିଲା ଖେଳ। ଶରୀର କିଏ? ସନ୍ତାନ କାହାର? ସଂସାରର, ସଂସାରର ପିତାମାତାଙ୍କର। ଜୀବ ପରମ ପିତାଙ୍କର। ତେଣୁ ସେ ତା ସନ୍ତାନ, ସେ ସବୁବେଳେ ନିରୋଗୀ, ତ କେତେବେଳେ ରୋଗୀ ହେବନି। ଶରୀରକୁ ରୋଗାଗ୍ରସ୍ତ, ଶରୀରକୁ ରୋଗ ହେବ ତ ଶରୀରକୁ ହେଉଛି, ଜୀବକୁ ହେଉନି। ହଉ, ଆସିଲେ ରାମ ତାଙ୍କ ଅବତାରରେ, ରାବଣ କୁମ୍ଭକର୍ଣ୍ଣକୁ ବଧ କଲେ, ତାଙ୍କ କାମ ସାରିଲେ, ଖେଳାଲିଲା, ସେ ତାଙ୍କର ବିଦା ହେଲେ। କିନ୍ତୁ ରାମଙ୍କର ତ ଏଠି ବହୁତ ପ୍ରଚାର, ରାମଙ୍କ ସେବା, ରାମଙ୍କ ସେବା, ରାମ ନାମ, ରାମ ନାମ, ରାମ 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 ରାମ। ଆରେ ସଂସାରକୁ ଯଦି କେହି ମନ୍ତ୍ର ଦେଇଥାନ୍ତି, 100ରୁ 60% ମନ୍ତ୍ର, 60 ଭାଗ ମନ୍ତ୍ର ଦେଇଛନ୍ତି କି ଶଙ୍କର ଭଗବାନ। ଯଦି ଶଙ୍କର ଭଗବାନ 60 ଭାଗ ମନ୍ତ୍ର ଦେଲେ, ତାହେଲେ ଯେଉଁ ମନ୍ତ୍ର ତ ଜପ କରୁଥିଲେ ଭକ୍ତମାନେ ଯାଇକରି ମାଗିଲେ, ସେ ତ ଦେଇଦେଲେ, ନେଇଯା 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 ନେଇଯା। ତା ସହିତ ପାର୍ବତୀ ମହାରାଣୀ, ତାଙ୍କର ନାମ ହେଉଛି, ଅନ୍ୟ ନାମ ହେଉଛି ପାହାଳିକା, ପହେଳିକା। ତାଙ୍କର କାମ ଥିଲା କ'ଣ ନା ସଂସାରର ମଙ୍ଗଳ ପାଇଁ ଶଙ୍କର ଭଗବାନଙ୍କୁ ଯାହା ଯାହା ପଚାରିଛନ୍ତି ଆଉ ଶଙ୍କର ଭଗବାନ ଯାହା ଯାହା କହିଦେଇ ଯାଇଛନ୍ତି ସେଇ ମନ୍ତ୍ର ହେଇକିରି ରହିଗଲା। ସେ ହେଉଛି ସଂସାର କେବଳ ମଙ୍ଗଳ ପାଇଁ ପଚାରିଥିଲେ କିଏ ନା ମା ପାର୍ବତୀ ମହାରାଣୀ, ସତୀ ଠାକୁରାଣୀ, ଶିବଙ୍କର ଘରଣୀ, ବାବା ଭୋଲେନାଥ ସବୁ କହିଦେଇ ଯାଇଥିଲେ। ତେଣୁ ସେଇ ଶଙ୍କର ଭଗବାନ ସବୁ ମନ୍ତ୍ର ଦେଲା ପରେ ପୁଣି ଯେତେବେଳେ ବସି ଜପ କରୁଛନ୍ତି, ଭକ୍ତମାନେ ଚାହିଁଦେଲେ ଯେ ଆରେ କ'ଣଟା ଜପୁଛନ୍ତି ଆଉ ଭୋଳାନାଥ ଯାଇ ପହଞ୍ଚିଗଲେ। କହିଲେ ପ୍ରଭୁ କ'ଣ ଜପ କରୁଛନ୍ତି? ନା ଦେବିନି। ଆରେ ଏତେ ମନ୍ତ୍ର ଦେଲା ପରେ ତୁମର ଆହୁରି ଆବଶ୍ୟକ ପଡ଼ୁଛି, ଅନ୍ୟ କ'ଣ କ'ଣ ନା ମହାମନ୍ତ୍ର, ତାକୁ ବି ଦେଇଦେଲେ ସଂସାରକୁ। ମହାମନ୍ତ୍ର ଦେଇଦେଲା ପରେ ପ୍ରଭୁ କ'ଣ କରୁଛନ୍ତି ନା ତାଙ୍କର ପୁଣି କିଛି ଦିନ ପରେ ଯେତେବେଳେ ଭକ୍ତମାନେ ଦେଖିଲେ ପ୍ରଭୁ ବସିକିରି ଜପ କରୁଛନ୍ତି, କହିଲେ ଆରେ ଇଏ ଆଉ ଗୋଟା କ'ଣ ମନ୍ତ୍ର ଜପ କରୁଛନ୍ତି? ଯାଇ ପହଞ୍ଚିଗଲେ, ପ୍ରଭୁ ଦିଅନ୍ତୁ ନା, ଆଉ ଦେବିନି, ଆଉ ଦେବିନି। ପ୍ରଭୁ ବି ଆଉ ଦେଇନାହାନ୍ତି ସେ ମନ୍ତ୍ର କ'ଣ ଜପ କରୁଥିଲେ। କିନ୍ତୁ ଆମେ ସେ ମନ୍ତ୍ର କ'ଣ ଜପ କରୁଥିଲେ ବୋଲିକିରି କେମିତି ଜାଣିବା ନା ତୁଳସୀ ଟିକେ ରାମଚରିତ୍ର ମାନସରେ ବି ଉଦାହରଣ ଦେଇଛନ୍ତି। ଯେତେବେଳେ ଜାମ୍ବବାନ ପଚାରୁଛନ୍ତି ହନୁମାନଙ୍କୁ, ହନୁମାନଙ୍କୁ ଯେତେବେଳେ କହୁଛନ୍ତି ଯେ ସମୁଦ୍ର ପାରି ହେବା ପାଇଁ। ସେତେବେଳେ ଜାମ୍ବବାନ କ'ଣ କହୁଛନ୍ତି? ରାମ ରାମ କାଜ ଲାଗି ତବ ଅବତାରା। ହନୁମାନ ହଠାତ୍ ଭାବି ନେଉଛନ୍ତି, ରାମ କାଜ ଲାଗି ମମ ଅବତାରା। ଆରେ, ତାହେଲେ ରାମ କାଜ ଲାଗି ତବ ଅବତାରା କିଏ ସେ? ଶଙ୍କର ଭଗବାନଙ୍କର ଅବତାର କିଏ? ହନୁମାନ। ହନୁମାନ କ'ଣ ଭାବୁଛନ୍ତି ରେ, ରାମ କାଜ ଲାଗି ମମ ଅବତାରା। ଶଙ୍କର ଭଗବାନ ଜପୁଛନ୍ତି କ'ଣ? ରାମ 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 ରାମ, ଏ ଦୁଇ ଅକ୍ଷର ଏଇଠି ଏଇଥିରୁ ଆମେ ଜାଣୁଛେ। ତେଣୁ ହନୁମାନ ଆସିଲେ କ'ଣ ଜପିବା ପାଇଁ? ଇରେ, ଯେଉଁଟା ଛାଡ଼ିଛି ସେଇଟା ଜପିବି, ରାମ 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 ରାମ। ରାମ କାହାର? ହନୁମାନର। ରାମ କାହାର? ଶଙ୍କର ଭଗବାନର। ମୁଁ ଡାକିଲେ ମୋତେ କିଏ ଦେବ? ପୁଣି ତୁଳସୀ ଲେଖୁଛନ୍ତି, ରାମ ରସାୟନ ତୁମ୍ହାରେ ପାଶା। କାହା ପାଖରେ? ହନୁମାନଙ୍କ ପାଖରେ। ମୁଁ ଯଦି ରାମମୂର୍ତ୍ତି ପୂଜା କରେ, ରାମକୁ ଡାକେ, ରାମ ଶୁଣିବ କି? ରାମ ଆସିଥିଲା କ'ଣ ପାଇଁ? ରାବଣକୁ ମାରିବା ପାଇଁ, କୁମ୍ଭକର୍ଣ୍ଣକୁ ମାରିବା ପାଇଁ। ମାରିଦେଲା, ତା କାମ ସାରିଦେଲା, ସେ ତାର ଚାଲିଗଲା, ରାଜଗାଦିରେ ବସିଲା, ଯାହା ତାର ଲୀଳା ଥିଲା। ବେକାର ସମୟ କାହିଁ ନଷ୍ଟ କରିବ, ଦେ ଗୋଟେ ରାମାୟଣ କରିଦେବା। କରିଦେଲା, ସେ ତାର ତା ବାଟରେ ଚାଲିଗଲା। ମୁଁ ସେ ରାମକୁ ଡାକିଲେ ସେ ଶୁଣିବନି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସେ କାହିଁକି ଆସିଥିଲେ? ଯେଉଁ କଂସକୁ ନିଜ ଭିତରୁ ରାମ ଅବତାରରେ ଛାଡ଼ିଥିଲେ, ସେଇ କଂସକୁ ନିଜ ଭିତରେ ପୁରେଇବା ପାଇଁ, ଦେବଲୋକକୁ ରକ୍ଷା କରିବା ପାଇଁ। ଦ୍ୱିତୀୟ କାରଣ ଥିଲା ଶିଶୁପାଳ ଦନ୍ତବକ୍ରଙ୍କୁ ବଧ କରିବା। ତାଙ୍କ କାମ ସାରିଲେ ସିଏ। ଆଉ ଯାହା ଥିଲା ସେ ତାଙ୍କର ମହାଭାରତ କରିବାକୁ ଆସିଥିଲା, କରିଦେଲା, ପଳେଇଗଲା, ତା କାମ ସରିଗଲା। ତାକୁ ମୁଁ ଡାକିଲେ ସେ ଶୁଣିବ କି? ସେ ଶୁଣିବ? ସେ ଶୁଣିବନି। ତାହେଲେ ଆମେ କାହାକୁ ଡାକିବା ଯିଏ ଆମ ଗୁହାରି ଶୁଣିବେ? କିଏ ସେ? ନା ଦଶ ଅବତାର ଶେଷ ଅବତାର କଳ୍କୀରାମ। ତାକୁ ଆମେ ଡାକିବା, ସିଏ ଶୁଣିବ କି? ସିଏ ଶୁଣିବନି। ସେ କାହିଁକି ଆସିବ? ମେଲଛ ସଂହାର ପାଇଁ। ତା କାମ ହେଉଛି ମେଲଛ ସଂହାର କରିବା, ଆମ ଗୁହାରି ଶୁଣିବା ନୁହଁ। ସେ ଶୁଣିବନି ଆମ ଡାକ। ତାହେଲେ ଶୁଣିବ କିଏ? ଶୁଣିବା ପାଇଁ ଯେ ପ୍ରତ୍ୟକ୍ଷ ବସିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ, ସୀତାରାମ। ଜୟ ଜଗନ୍ନାଥ, ଗୁରୁ କୃପା କେବଳମ।